ମତେ ଜମା ବି ବିଶ୍ୱାସ ହଉନି ଯେ ସେ ଝିଅଟି ଏକା ତୋରି ଭଳିକା ଦେଖିବାକୁ। ସେ କୋଉ କ୍ଲାସରେ ପଢୁଛି?
ମୁଁ ତ ଆଜି ତାକୁ ପ୍ରଥମ ଥର ଦେଖିଛି।
ସେ ଯଦି ଆମରି କ୍ଲାସରେ ନାଁ ଲେଖେଇଥିବ ତାହେଲେ କ'ଣ ହବ?
ତାହେଲେ ତ ସେମାନେ ସମାନ ଲାଗିବେ। ତାରିଣୀ କିଏ ଓ ସେ ଝିଅ କିଏ ଆମେ କେମିତି ଜାଣିବା?
ଦି ଜଣ ଯାକ ତ ଏକା ଭଳି, କାହାକୁ କେମିତି ଆମେ ଚିହ୍ନିବା?
ହଉ, ଦେଖାଯାଉ କ'ଣ ହଉଛି।
Good morning, teacher.
Very good morning. ବସ। ଆଉ ତମେ ସମସ୍ତେ ଆସିଯାଇଛ ତ?
Yes, ma'am.
Very good. ଆମେ ତାହେଲେ ଏବେ ପାଠପଢ଼ା ଆରମ୍ଭ କରିବା। ଆଜି ଆମେ ପ୍ରଥମେ ହିଷ୍ଟ୍ରି ପଢ଼ିବା, ଚାପ୍ଟର 4, ଇଣ୍ଡିଆ ଫ୍ରିଡମ୍ ଷ୍ଟ୍ରଗଲ୍, ମାନେ ଭାରତର ସ୍ୱାଧୀନତା ସଂଗ୍ରାମ। ତମମାନେ ସମସ୍ତେ ଜାଣିଛ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା। କିନ୍ତୁ ସ୍ୱାଧୀନତା ପାଇବା ପାଇଁ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା, କେତେ କେତେ ଶହୀଦ ପ୍ରାଣ ବି ହରାଇଥିଲେ, ସେସବୁ ବିଷୟରେ ମୁଁ ଆଜି କିଛି ତମକୁ ସୂଚନା ଦେବି, ବୁଝିପାରିଲ?
May I come in, teacher? May I come in?
ତମେ?
ମୁଁ ତାରା। ମୋର ଏ ସ୍କୁଲରେ ନୂଆ ଆଡ଼ମିସନ୍ ହେଇଛି। ଆଜି ମୋର ଫାର୍ଷ୍ଟ ଡେ।
ହେଲେ ତମେ ତ ପୁରା,
ଆରେ, ଇଏ ତ ଏଇ କ୍ଲାସ୍ରେ ପଢ଼ୁଛି।
ମୁଁ କ'ଣ କହୁଥିଲି କି, ଠିକ୍ ତମରି ଭଳି ଦେଖିବାକୁ ଆଉ ଜଣେ ଝିଅ ମୋରି କ୍ଲାସ୍ରେ ପାଠ ପଢ଼ୁଛି।
ୟେସ୍ ଟିଚର୍, ମୁଁ ଜାଣିଛି। ତା ସାଙ୍ଗରେ ମୋର ଆଗରୁ ଦେଖା ହେଇଛି।
ମୁଁ ତ ବିଶ୍ୱାସ କରିପାରୁନି, ଏକା ଭଳି ଦିଶୁଥିବା ଦୁଇଟା ଝିଅ ମୋରି କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଏଇଟା ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଦେଖୁଛି। ହଉ ଛାଡ଼, ତମେ ଯାଅ ତମ ସିଟ୍ରେ ବସ।
Thank you, teacher.
ତାରା, ତମର ତ ନୂଆ ଆଡ଼ମିସନ୍ ହେଇଛି, ତମକୁ କେହି ଜାଣିନାହାନ୍ତି, ତେଣୁ ତମ ପରିଚୟ ସମସ୍ତଙ୍କୁ ଦିଅ, ତମ ବିଷୟରେ ସମସ୍ତେ ଜାଣିପାରିବେ।
ମୋ ନାଁ ହେଲା ତାରା। ମୁଁ ଏଠିକି ଆସିବା ଆଗରୁ ମୋ ମାଆଙ୍କ ସାଙ୍ଗରେ ମୁଁ ଅନୁଗୁଳରେ ରହୁଥିଲି ପଢ଼ିବା ପାଇଁ। ପାଠ ପଢ଼ା ସାଙ୍ଗରେ ମୁଁ ରେସଲିଂ ବି ଶିଖିଛି ଆଉ ଫିଜିକାଲ୍ ଟ୍ରେନିଂ ବି ନେଇଛି। ଏଇ ଗୋଟେ ମାସ ହେଲା ମୁଁ ମୋ ମାଆଙ୍କ ସାଙ୍ଗରେ ଭୁବନେଶ୍ୱର ଆସିଛି ଆଉ ଏଇ ସ୍କୁଲରେ ମୁଁ ଆଡ଼ମିସନ୍ ନେଇଛି। ମୁଁ ଗୋଟେ ଫିଜିକାଲ୍ ଟ୍ରେନିଂ ସେଣ୍ଟରରେ ଏଠି ନାଁ ଲେଖିଛି ରେସଲିଂ ଶିଖିବା ପାଇଁ।
ବାহ, ଏସବୁ ତମେ ଶିଖିଛ, ପୁଣି ରେସଲିଂ?
ୟେସ୍ ମ୍ୟାମ୍, ମୁଁ ରେସଲିଂ ଚାମ୍ପିୟନ୍ ହେଇକି ଟ୍ରଫି ଜିତିଛି। ଆଉ ଖାଲି ରେସଲିଂ ନୁହଁ, ମୁଁ କ୍ଲାସ୍ରେ ଫାଷ୍ଟ ବି ହେଉଥିଲି।
ବଢ଼ିଆ, ବହୁତ ବଢ଼ିଆ। ଇଏ ବି ମୋ କ୍ଲାସ୍ରେ ଫାଷ୍ଟ ହେଉଛି।
ମୁଁ ଲାଷ୍ଟ ପରୀକ୍ଷାରେ 98% ରଖିଥିଲି।
ଠିକ୍, ଇଏ ବି ସେଇ 98% ମାର୍କ ରଖିଛି ଲାଷ୍ଟ ଏକ୍ଜାମ୍ରେ।
ମତେ ଲାଗୁଛି ତମେ ଦୁହେଁଙ୍କ ଭିତରେ କମ୍ପିଟିସନ୍ ହବ।
ମୁଁ ସିନା ସେ ଉପର କ୍ଲାସ୍ ପିଲାଙ୍କଠୁ ତୋତେ ବଞ୍ଚେଇଦେଲି, ଭାବନା ଯେ ପାଠରେ ବି ତୋତେ ଦୟା ଦେଖେଇବି। ମୋଠୁ ଆଗକୁ ଯିବାକୁ ତୋତେ ଜମା ଛାଡ଼ିବିନି, ମନେ ରଖିଥା।
ମିସ୍, ଏ ଦି ଜଣ ତ ପୁରା ଏକା ଭଳିଆ ଦେଖିବାକୁ, ଆମେ କେମିତି କାହାକୁ ଚିହ୍ନିବୁ?
ହଁ ମିସ୍, ଦେଖୁନାହାନ୍ତି, ଦି ଜଣ ପୁରା ଏକା ଭଳିଆ, ଏକା ହେଲ୍ଥ, ଏକା ହାଇଟ୍, ଷ୍ଟାଇଲ୍ ବି ଏକା ଭଳିଆ। ଦେଖ ମିସ୍, ଚୁଟି ବି ଏକା ଭଳିଆ ବାନ୍ଧିଛନ୍ତି।
ସାଇଲେଣ୍ଟ, ଏଠି ହସିବାର କ'ଣ ଅଛି? ତାରା, ତମେ ବସ। ଦୁଇ ଜଣଙ୍କୁ ଚିହ୍ନିବାରେ କିଛି ଅସୁବିଧା ହେବନି। ଧୀରେ ଧୀରେ ଆମେ ଦୁଇ ଜଣଙ୍କୁ ଅଲଗା ଅଲଗା ଭାବରେ ଚିହ୍ନି ପାରିବା, କାରଣ ଦୁହେଁ ଦୁହେଁଙ୍କ ଚେହେରା ଏକାଭଳି ହେଲେ ବି କିନ୍ତୁ ପ୍ରକୃତି ଏକାଭଳି ହୁଏନି। ଓକେ, ଏଥରକ ପଢ଼ାପଢ଼ି ଆରମ୍ଭ କରିବା। ବହି ଖୋଲ।
ହାଇ।
ମ୍ୟାଡ଼ାମ୍, ଆପଣ? Hi.
Good afternoon.
Very good afternoon, madam. ଆଚ୍ଛା, ଆପଣ ଆସିଛନ୍ତି, କିଛି କାମ ଥିଲା?
ମ୍ୟାମ୍ ନୁହେଁ, ମୋହନା। ଆମ ଅଫିସରେ ନା କିଏ ବସ୍ ଅଛନ୍ତି ନା କିଏ ଏମ୍ପ୍ଲୟି। ଆମ ହସ୍ପିଟାଲ ଗୋଟେ ଫ୍ୟାମିଲି ଆଉ ଆମେ ସମସ୍ତେ ତାର ଗୋଟେ ଗୋଟେ ମେମ୍ବର।
ସେ କଥା ତ ମୁଁ ଏଠି କାମ କରିସାରିଲା ପରେ ଜାଣିସାରିଛି। ଏନିୱେଜ୍, ପ୍ଲିଜ୍ ବସନ୍ତୁ।
ସିରିୟସଲି କିଛି ବି କାମ ନାହିଁ। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଦେଖା ହେଇଥିଲେ, ମୁଁ ତୁମକୁ ଟାଇମ୍ ଦେଇପାରିଲିନି, ତୁମ ସହିତ ଠିକ୍ସେ କଥା ହେଇପାରିଲିନି। ସୋ ଭାବିଲି ଯେ ଆଜି ଦେଖା ହେଇକି ତୁମ ସହିତ କଥା ହେଇଯିବି।
ଠିକ୍ ଅଛି, ପ୍ଲିଜ୍ ବସନ୍ତୁ।
ପ୍ରଶଂସା କଥା କହୁଥିଲି। ଆକ୍ଚୁଆଲି ମୋ ଡ୍ୟାଡ୍ ତମର ବହୁତ ପ୍ରଶଂସା କରୁଛନ୍ତି, ଖାସ କରିକି ଯଦି ତମର କାମ ଥାଉଛି ତାହେଲେ ତମେ ଅଫିସ୍ ଟାଇମ୍ ପୂର୍ବରୁ ଆସିଯାଉଛ, ଆଉ ତମର ଏ ଆଟିଟ୍ୟୁଡ୍ ପାଇଁ ଡ୍ୟାଡ୍ ତମ ଉପରେ ବହୁତ ଇମ୍ପ୍ରେସ୍ଡ।
ଆକ୍ଚୁଆଲି ମୁଁ ଯାହା ବି କାମ କରେ, ଯେଉଁଠି ବି କାମ କରେ, ମନ ପ୍ରାଣ ଦେଇକି କରେ। ମୁଁ ସେ କମ୍ପାନୀର ଏମ୍ପ୍ଲୟି ବୋଲି ନିଜକୁ ଭାବେନି। ଇନଫ୍ୟାକ୍ଟ ମୁଁ ସେ କମ୍ପାନୀକୁ ହିଁ ମୋ ନିଜର ବୋଲି ଭାବେ। ସେଇଥିପାଇଁ ମୋତେ ଏତେ କଷ୍ଟ ହୁଏନି କାମ କରିବା ପାଇଁ, ବହୁତ ଇଜି ହେଇଯାଏ। ତା ଛଡ଼ା ଯଶମନ୍ତ ସାର୍ ମୋତେ ଯେଉଁ ସମୟରେ କାମ ଦେଇଛନ୍ତି, ସେ ଟାଇମ୍ରେ ନା ମୁଁ ଚାକିରି ଖୋଜିବା ପାଇଁ ବହୁତ ପରିଶ୍ରମ କରିଛି, ବହୁତ କଷ୍ଟ ହେଇଛି ମୋତେ। ଆଉ ଠିକ୍ ସେଇ ସମୟରେ ହିଁ ମୋତେ ସାର୍ ଏଇ ଜବ୍ଟି ଅଫର୍ କରିଥିଲେ।
ହଁ, ତମେ ବି ଭୁବନେଶ୍ୱରକୁ ନୂଆ ସିଫ୍ଟ କରିଛ, ରାଇଟ୍? କେତେ ଦିନ ହବ ଆସିଲଣି?
ଏଇ ମାସେ ହେବ।
ଓ, ତା ମାନେ ଏ ଜାଗା ତମ ପାଇଁ ନୂଆ, ସବୁ କିଛି ଏଠି ନୂଆ ତମ ପାଇଁ। ଆଉ ଏମିତି ସିଚୁଏସନରେ ମ୍ୟାନେଜ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିବ ନା?
ନା ନା, ଭୁବନେଶ୍ୱର ମୋ ପାଇଁ ନୂଆ ନୁହଁ। ମୋ ଫ୍ୟାମିଲି ସହିତ ମୁଁ ଏଇଠି ଆଗରୁ ରହି ଆସିଛି।
ଆଗରୁ ରହୁଥିଲ? କେବେ ରହୁଥିଲ?
ଏଇ 6-7 ବର୍ଷ ତଳେ। ତାପରେ ଟିକେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୋତେ ଆଉ ଗୋଟେ ଜାଗାକୁ ସିଫ୍ଟ କରିବାକୁ ପଡ଼ିଲା।
ପ୍ରୋବ୍ଲେମ୍? କ'ଣ problem?
Please don't mind, personal matter, ମୁଁ ଆପଣଙ୍କୁ କହିପାରିବିନି।
It's okay, ସରି। ମୁଁ ବି ଏସବୁ ପାଇଁ ତୁମକୁ ଜମା ବି ବାଧ୍ୟ କରିବିନି। ସବୁ କଥା ସମସ୍ତଙ୍କୁ କହି ହୁଏନି ଆଉ କହିବା ବି କଥା ନୁହେଁ। ଏନିୱେଜ୍, ମୁଁ ଆଉ ଗୋଟେ କାରଣ ପାଇଁ ବି ତମ ପାଖକୁ ଆସିଛି। ସେଦିନ ଯେତେବେଳେ ଆମେ ଦେଖା ହେଇଥିଲେ, ତମେ ଯେଉଁ ବେସନ ଲଡ଼ୁ ଦେଇଥିଲ, ରିଏଲି ବହୁତ ହି ଟେଷ୍ଟି ଥିଲା। ଆଉ ମୋତେ ଲାଗିଲା ଯେ ସେ ବେସନ ଲଡ଼ୁ ପାଇଁ ମୁଁ ତୁମକୁ ଦେଖା ହେଇକି ଗୋଟେ thanks ତ କହିବା ନିହାତି ଦରକାର। ଆଚ୍ଛା, ମୁଁ ଜାଣିପାରିବି କି ସେ ଲକି ପର୍ସନ୍ କିଏ ଯିଏ ତମ ଭଳିଆ ୱାଇଫ୍ ପାଇଛି?
ରୂପମଙ୍କ ପରିବାର ସହିତ ୟାଙ୍କର ସମ୍ପର୍କ ଅଛି, ତେଣୁ ସବୁ ପ୍ରଶ୍ନର ଉତ୍ତର ମୋତେ ଭାବି ଚିନ୍ତିକି ଦେବାକୁ ପଡ଼ିବ। ଆକ୍ଚୁଆଲି ଆମେ ଆଉ ଏବେ ଏକାଠି ରହୁନୁ। 7 ଇୟର୍ସ ହେଇଗଲା, ଆମେ ସେପାରେଟ୍ ହେଇସାରିଛୁ।
ସରି, କିନ୍ତୁ ମୁଁ ଜମା ବି ଭାବି ପାରୁନି ତମ ଭଳିଆ ଝିଅର ପୁଣି କାହା ସହିତ ଝଗଡ଼ା ହେଇଥିବ। କ'ଣ ଏମିତି କାରଣ ହେଲା ଯେଉଁଥିପାଇଁ ତମେ ଦୁଇ ଜଣ ଅଲଗା ହେଇଗଲ?
ପ୍ଲିଜ୍, ମୁଁ ଡିସ୍କସନ୍ କରିବାକୁ ଚାହୁଁନି ଏଇ ଟପିକ୍ରେ।
Okay, I can understand. ତାପରେ ସେକେଣ୍ଡ ମ୍ୟାରେଜ୍ କରିନ? କିନ୍ତୁ କାହିଁକି? ତମେ ଏତେ ଇଣ୍ଟେଲିଜେଣ୍ଟ, ବ୍ୟୁଟିଫୁଲ୍, ଏତେ ଭଲ ରୋଷେଇ ଜାଣିଛ, ଘର କରଣା ଜାଣିଛ, ଏଜ୍ ବି ତ ତୁମକୁ ଅଧିକା ନୁହେଁ। ବିଲିଭ୍ ମି, ତମେ ଟିକେ ଇଣ୍ଟରେଷ୍ଟ ଦେଖେଇଲେ ନା ତମକୁ ବହୁତ ଭଲ ପୁଅ ମିଳିଯିବେ।
ସତ କଥା ହେଲା, ମୋ ହଜବେଣ୍ଡଙ୍କଠୁ ମୁଁ ଦୂରେଇ ଯାଇଛି, କିନ୍ତୁ ଏବେ ବି ମୁଁ ତାଙ୍କ ହୃଦୟ ସହିତ ଯୋଡ଼ି ହେଇକି ଅଛି।
Really, you are not only beautiful, ତମ ଥଟ୍ସ ବି ବହୁତ ଭଲ। ଆଉ ମୁଁ ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବି ଯେ ତମେ ତମ ଲାଇଫରେ ସବୁବେଳେ ବେଷ୍ଟ ହିଁ ପାଅ।
Thank you.
ଆଉ ହଁ, ତମ ସହିତ କଥା ହେଇକି ମୋତେ ବହୁତ ଭଲ ଫିଲ୍ ହେଲା। ୟା ପରେ ଯେବେ ବି ମୁଁ ଟାଇମ୍ ପାଇବି ନା, ତମ ସହିତ କଥା ହେବାକୁ ନିଶ୍ଚୟ ଆସିବି।
ନିଶ୍ଚୟ, ମୋତେ ବି ବହୁତ ଭଲ ଲାଗିଲା।
ଚଲୋ, ମୁଁ ଆସୁଛି।
ବାଏ।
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 ହଁ ରୂପମ, ନାଇଁ, ମୁଁ ତମ ପାଖକୁ ଯାଇ କଥା ହେଉଛି।
ସେଦିନ ମୋହନା ନେହାକୁ ଆଣିବାକୁ ଯାଇଥିଲେ, ଆଜି ପୁଣି ରୂପମଙ୍କ ସହିତ କଥା ହେଉଛନ୍ତି। ରୂପମ ଓ ତାଙ୍କ ପରିବାର ସହିତ ମୋହନାର କି ସମ୍ପର୍କ ଥାଇପାରେ?
ଉଫ୍, ଭାରି ଥକା ଲାଗିଲାଣି।
ଆଜି କ'ଣ ସ୍କୁଲରେ ବେଶୀ ପଢ଼ିଥିଲୁ କି? ହଉ ହଉ, ଠିକ୍ ଅଛି, ବ୍ୟାଗ୍ ପତ୍ର ରଖିଦେ, ଡ୍ରେସ୍ ଚେଞ୍ଜ କରି ଟିକେ ଫ୍ରେଶ୍ ହେଇଯା। ଆଚ୍ଛା କହିଲୁ, ଆଜି ତୋର ସ୍କୁଲରେ କେମିତି କଟିଲା?
ଭଲରେ ମା, ଆଜି ପୁରା ମୋ ମନ ଦେଇକିନା ପଢୁଥିଲି।
ହଉ ହଉ, ଯା ଫ୍ରେଶ୍ ହେଇଯା।
ମାମା, ମୋ ପକେଟ ମନି?
ଓହୋ, ଭୁଲି ଯାଇଥିଲି ମା। ହଉ ହଉ, ରହିଯା, ମୁଁ ଦଉଛି। ନେ ମା।
ମାମା, ମୋର ଆଉ କିଛି ପଇସା ଦରକାର।
ନେହା, ତତେ ମୁଁ ସବୁ ମାସରେ ଏତିକି ଟଙ୍କା ଦିଏ, ତୁ ଅଧିକ କ'ଣ ପାଇଁ ମାଗୁଛୁ?
ମାମା, ଏତିକି ଟଙ୍କା ମୋ ଖର୍ଚ୍ଚ ପାଇଁ ସବୁ ମାସରେ ଫିକ୍ସଡ। ଆରେ କେତେବେଳେ କେମିତି ଯଦି ମୋତେ କୌଣସି ଜିନିଷ ଭଲ ଲାଗିଯାଏ, ତାହେଲେ ମୁଁ ତ ଏଇ ପଇସାରେ କିଣିପାରିବି ନା। ଆଉ ଯଦି ତାପରେ କିଛି ଜରୁରୀ ଖର୍ଚ୍ଚ ପଡ଼େ, ତାହେଲେ ସେତେବେଳେ ତ ମୋ ପାଖରେ ପଇସା ହିଁ ନଥିବ। କିଛି ପଇସା ଏକ୍ସଟ୍ରା ଥିଲେ ମୁଁ ସେଇ ପଇସାରେ କିଣିଦେବି, ନହେଲେ ସିଏ ମୋ ପାଖରେ ସେମିତି ଥିବ। ପ୍ରମିସ୍, ମୁଁ ତାକୁ ଅଯଥାରେ କିଛି ବି ଖର୍ଚ୍ଚ କରିବିନି।
ହଉ ହଉ, ଠିକ୍ ଅଛି, କିନ୍ତୁ ବେକାର ଖର୍ଚ୍ଚ କରିବୁନି। ନେ।
Thank you Mama.
Pocket money ପାଇଁ ଏତେ ଟଙ୍କା?
ତାରା, ଆଜି ତୋର ଫାର୍ଷ୍ଟ ଡେ ଥିଲା ନା ସ୍କୁଲରେ? କେମିତି କଟିଲା ମା ତୋର?
ମା, ଭଲରେ ଭଲରେ ଆଜି ସବୁ ହେଲା। ହେଲେ ମା, ମୁଁ ପୁରା ଥକି ଯାଇଛି, ମୋତେ ଭାରି କଷ୍ଟ ଲାଗୁଛି। ସ୍କୁଲ ଯାଅ, ପାଠ ପଢ଼, ଟ୍ରେନିଂ ସେଣ୍ଟରକୁ ପ୍ରାକ୍ଟିସ୍ କରିବାକୁ ଯାଅ, ମୁଁ ବହୁତ ଥକି ଯାଇଛି।
ଆରେ ମା, ନିଜର ସ୍ୱପ୍ନ, ନିଜର ଇଚ୍ଛାକୁ ପୂରା କରିବା ପାଇଁ ହେଲେ କଷ୍ଟ ତ କରିବାକୁ ପଡ଼ିବ ନା। ତା ଛଡ଼ା ମୋତେ ଗୋଟେ କଥା କହ, ଆଜି ଯାଏଁ ବିନା କଷ୍ଟରେ କେବେ କାହାର ସ୍ୱପ୍ନ ପୂରା ହେଇପାରିଛି?
ତାରିଣୀ, ତାରିଣୀ, ମୋର ତୋତେ ଗୋଟେ କଥା କହିବାର ଅଛି।
ମୁଁ ବି ତତେ ଗୋଟେ କଥା କହିବି।
ହଁ, କୋଉ କଥା? କେମିତି?
ତୁ ଆଗ ବସ, ବସିଲୁ।
ବସିଲି, କହ।
ଜାଣିଛୁ, ଆଜି ସ୍କୁଲରେ ନା ବହୁତ ବଡ଼ ଅଜବ କଥା ହେଲା।
କଣ ଏମିତି କଥା କି?
ଜାଣିଛ ମା, ଆମ ସ୍କୁଲରେ ମୋରି ଭଳି ଆଉ ଗୋଟେ ଝିଅ ଅଛି, ପୁରା ସେମ୍ ଟୁ ସେମ୍।
ପୁରା ତୋରି ଭଳି ଦେଖିବାକୁ?
ତୁ ଠିକ କଥା କହୁଥିଲୁ, ମୋରି ଭଳି ଦେଖିବାକୁ ଆଉ ଗୋଟେ ଝିଅ ବି ଅଛି।
ମୁଁ ଠିକ କଥା କହୁଥିଲି ନା? ହେଲେ ତମେ ମୋ କଥା କେହି ମାନୁନଥିଲ। ମୁଁ ତାକୁ ଥରେ ନୁହଁ, ବହୁତ ଥର ଦେଖିଛି, ହେଲେ ତୁ ତ ମୋ କଥା ଜମାରୁ ମାନୁନଥିଲୁ।
ଜାଣିଛ ମା, ଆଉ ଗୋଟେ ସରପ୍ରାଇଜ, ଆମେ ଦୁହେଁ ଗୋଟେ କ୍ଲାସରେ ପଢୁଛୁ। ହେଲେ ଏମିତି କେମିତି ହେଲା?
ଯଦି ଏଇଟା ସତ, ତାହେଲେ ତ ନିହାତି ଅଦ୍ଭୁତ କଥା। ବେଳେବେଳେ ଏମିତି ହୁଏ ରେ ମା, ଏକା ଭଳି ଦେଖାଯାଉଥିବା ଲୋକ ଏ ଦୁନିଆରେ ଅଛନ୍ତି। ଭଗବାନଙ୍କର ସୃଷ୍ଟି ଆମେ କେମିତି ବୁଝିବା କହିଲୁ? ତୋର ଏକଥା ଶୁଣିଲା ପରେ ମୋର ବି ଭାରି ମନ ହେଉଛି ସେ ଝିଅକୁ ଦେଖିବା ପାଇଁ, ଯିଏକି ମୋ ଝିଅ ପରି ଦେଖାଯାଉଛି।
ଆଉ ଗୋଟେ କଥା ମା, ସେ ମୋରି ଭଳିଆ ବୁଦ୍ଧିଆ, ଭଲ ବି ପଢୁଛି। ଟିଚର କହୁଥିଲେ ତା ସାଙ୍ଗରେ ମୋର କମ୍ପିଟିସନ ହବ।
ହଉ, ସେଥିରେ କ'ଣ ଅଛି? ତୁ ବି ପରିଶ୍ରମ କର ଆଉ ତାଠୁ ଭଲ ମାର୍କ ରଖେ।
ହଁ ମା।
ତାରା, ମୋତେ ଗୋଟେ କଥା କହିଲୁ, ସ୍କୁଲରେ ଗଣ୍ଡଗୋଳ କରିନୁ, ମାରପିଟ କରିନୁ ନା?
ନାଇଁ ମା, ମୁଁ କାହାକୁ ମାରଧର କରିନି।
Yes, very good.
ହେଲେ ମା ୱାର୍ଣ୍ଣିଂ ଦେଇଛି।